ରାଇରଙ୍ଗପୁର ଆକାଶବାଣୀ ବେତାର କେନ୍ଦ୍ର କେବେ ହେବ କାର୍ଯ୍ୟକାରୀ? ସରକାର ଆଦିବାସୀ ଅଧିସୂଚିତ ଆଦିବାସୀ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡରେ ଥିବା ରାଇରଙ୍ଗପୁର ଆକାଶବାଣୀ ବେତାର କେନ୍ଦ୍ର ନିର୍ମାଣ ଦ୍ୱାରା ଏ ଅଞ୍ଚଳର ଲୋକ ସଙ୍ଗୀତ କିପରି ବଞ୍ଚି ରହିବ, ସେ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଇରଙ୍ଗପୁର ଅସନବାଣୀଠାରେ ଆକାଶବାଣୀ କେନ୍ଦ୍ରକୁ ନିର୍ମାଣ କରି ଉଦ୍ଘାଟନ ମଧ୍ୟ କରାଯାଇଛି। କିନ୍ତୁ ଅଞ୍ଚଳବାସୀ ଆକାଶବାଣୀଠାରୁ ସଙ୍ଗୀତ, ଗୀତ, ଆଞ୍ଚଳିକ କୃଷିଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ଶୁଣିବା ପାଇଁ ଦୀର୍ଘ 5 ବର୍ଷ ଧରି ଅନେଇ ବସିଛନ୍ତି। ଆଜି ହେବ, କାଲି ହେବ ଆକାଶବାଣୀ। କିନ୍ତୁ ଉଦ୍ଘାଟନ ଜାନୁଆରୀ 16 ତାରିଖ 2000 ମସିହାରେ ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ ଉତ୍ସବରେ ପ୍ରକାଶ କରିଥିଲେ ଯେ ରାଇରଙ୍ଗପୁରବାସୀଙ୍କ ପାଇଁ ଗର୍ବ ଗୌରବର ଦିନ ଆସିଛି। ଏହି ଆକାଶବାଣୀ ଦ୍ୱାରା ଅନେକ କଳାକାର ନିଯୁକ୍ତି ପାଇବେ। ହଜିଯାଇଥିବା ଲୋକକଳାକୁ ସରକାର ପୁଣି ଉଦ୍ଧାର କରିବେ। ଆକାଶବାଣୀ ଦ୍ୱାରା ନୂତନ ପ୍ରଣାଳୀରେ କୃଷକମାନଙ୍କୁ ତାଲିମ ସମ୍ପର୍କରେ ପ୍ରତ୍ୟେକ ଦିନ ବିଜ୍ଞ ସଚେତକମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ରେଡ଼ିଓ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଆଜିକି 5 ବର୍ଷ ହେବାକୁ ଲାଗିଲା, କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେବଳ ଦେଖିବାକୁ ମିଳୁଛି ଆକାଶବାଣୀର ଫାଟକରେ ବଡ଼ ତାଲା ଝୁଲୁଛି ଓ ଚାରିଆଡ଼େ ତରୁଲତାରେ ବିଛାଇ ହୋଇ ପଡ଼ିଛି। କେବେ କେମିତି ଆକାଶବାଣୀରେ ଜଣେ ୱାଚମ୍ୟାନ୍ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବିଭାଗ କହୁଛି ଆକାଶବାଣୀରେ ଏବେ 6 ଜଣ ଷ୍ଟାଫ୍ ଅଛନ୍ତି। ଯଦି ଷ୍ଟାଫ୍ ଅଛନ୍ତି, ତେବେ କେଉଁ କାରଣରୁ, କେଉଁ ଅସୁବିଧା ଯୋଗୁଁ ରାଇରଙ୍ଗପୁର ଆକାଶ ବେତାର ଆକାଶବାଣୀରେ ପ୍ରସାରଣ କାହିଁକି କରାଯାଉ ନାହିଁ ବୋଲି ରାଇରଙ୍ଗପୁରର କଳାକାର ମହଲରୁ ପ୍ରଶ୍ନ ଉଠୁଛି। ତେଣୁ ସରକାରଙ୍କୁ ନିବେଦନ କି ଖୁବ୍ ଶୀଘ୍ର ଆକାଶବାଣୀ ବେତାର କେନ୍ଦ୍ର କାର୍ଯ୍ୟକାରୀ କରିବା ପାଇଁ ଦାବି ଜଣାଇଛନ୍ତି।